ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଆନ୍ତରିକତାର ସହ ନମସ୍କାର ଜଣାଇ ମଡୁଲ୍ 16ର ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ମଡୁଲ୍ 16ରେ ରହିଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ସେଥିରେ 30ଟି କ୍ୱେଶ୍ଚନ୍ ରହିଛି। ସେଇ 30ଟି କ୍ୱେଶ୍ଚନ୍ ଆମେ ଏହି ଭିଡ଼ିଓରେ ଅଳ୍ପ ସମୟ ମଧ୍ୟରେ କେବଳ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କର 100% ନମ୍ବର ରଖନ୍ତୁ। ବର୍ତ୍ତମାନ ପ୍ରଶ୍ନ ନମ୍ବର 1 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ପ୍ରଶ୍ନ ନମ୍ବର 2 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ପ୍ରଶ୍ନ ନମ୍ବର 3 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ପ୍ରଶ୍ନ ନମ୍ବର 4 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ପ୍ରଶ୍ନ ନମ୍ବର 5 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 6 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ପ୍ରଶ୍ନ ନମ୍ବର 7 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 8 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 9 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ପ୍ରଶ୍ନ ନମ୍ବର 10 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ପ୍ରଶ୍ନ ନମ୍ବର 11 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ପ୍ରଶ୍ନ ନମ୍ବର 12 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ପ୍ରଶ୍ନ ନମ୍ବର 13 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ପ୍ରଶ୍ନ ନମ୍ବର 14 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ପ୍ରଶ୍ନ ନମ୍ବର 15 ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 16 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 17 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 18 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 19 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 20 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 21 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 22 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 23 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 24 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 25 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 26 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 27 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 28 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 29 ନମ୍ବର ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପ୍ରୟୋଗାତ୍ମକ। 30 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବର୍ଗୀୟ। ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରନ୍ତୁ ଓ ଆପଣଙ୍କର ପୁରା କୋର୍ସ କେତେ ହେଲା ଜାଣି ନିଅନ୍ତୁ। ଧନ୍ୟବାଦ।